ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସାଧୁ ଗୋପାଳ କୃଷ୍ଣ, ଯେଉଁଟାକି ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ଦ୍ୱିତୀୟ ଚାପ୍ଟର ହେଲା, ଚାପ୍ଟର 2ରେ ସାଧୁ ଗୋପାଳ କୃଷ୍ଣ ଅଛି, ଯେଉଁଟାକି ଆମେ ଏଇ ପାଠଟି ଆରମ୍ଭ କରିବା। ତ ଯଦି ଆମ ଚ୍ୟାନେଲ୍ ନ୍ୟୁ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଗକୁ ଆଗକୁ ଆମେ ଏପରି ଭାବରେ ତୁମକୁ ଭିଡ଼ିଓ ଗୁଡ଼ାକ ଦେବୁ। ତ ପାଠଟି ଷ୍ଟାର୍ଟ କରିବା। ଦେଖ, ସ୍ୱାଧୀନତାୟାः ପୂର୍ବ ଘଟଣା। ଏଇ ଯେଉଁ ଘଟଣାଟା ବା ଏଇ ଯେଉଁ ଷ୍ଟୋରିଟା ଆମେ ଆଜି ପଢ଼ିବା ବା ଜାଣିବା, ଏଇଟା ସ୍ୱାଧୀନତାର ପୂର୍ବ ଘଟଣାଟି। ସ୍ୱାଧୀନତା କେବେ ହେଇଥିଲା? 1947 ମସିହାରେ ଆମର ସ୍ୱାଧୀନ ହେଇଥିଲା। ତାର ପୂର୍ବ ଘଟଣାଟି ଏଇଟା ଘଟିଛି। ତାପରେ ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି ସ୍ମ। ଏକସ୍ମିନ୍ ବେଲେ କୌଣସି ଗୋଟିଏ ବିଦ୍ୟାଳୟରେ, ଏକସ୍ମିନ୍ ବିଦ୍ୟାଳये କୌଣସି ଗୋଟିଏ ବିଦ୍ୟାଳୟରେ, ବହବଃ ଛାତ୍ରାः ଅନେକ ଗୁଡ଼ିଏ ଛାତ୍ର ପଢ଼ୁଥିଲେ। ଏକଦା ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଦିନେ ଶିକ୍ଷକ ଛାତ୍ରମାନଙ୍କୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସହ ଛାତ୍ରାନ୍ ପୃଷ୍ଟବାନ୍, ଆଉ ସେ ଛାତ୍ରମାନଙ୍କୁ ପଚାରିଲେ। କ'ଣ ପଚାରିଲେ? ପ୍ରିୟ ଶିଷ୍ୟାଃ, ହେ ପ୍ରିୟ ଶିଷ୍ୟମାନେ, ଯୂୟಂ ପରୀକ୍ଷାର୍ଥं ପ୍ରସ୍ତୁତାଃ। ଯୂୟମ୍ ଅଛି, ଦେଖ, ଏଇଟା ହେଉଛି ତ୍ୱମ୍, ଯୁଆମ୍, ଯୂୟମ୍। ଏପରି ଭାବରେ ଯେତେବେଳେ ଯୂୟମ୍ ଥାଏ, ଏଇଟା ଏକ ବଚନ, ଦ୍ୱିବଚନ, ବହୁବଚନ। ତ୍ୱମ୍, ତ୍ୱମ୍ ଯୁବାମ୍ ଯୂୟମ୍। ତ ଏଥିରେ ତୁମେ ଦୁହେଁ, ସରି, ତ୍ୱମ୍ ଯୁବାମ୍ ଯୂୟମ୍, ଯୂୟମ୍ ମାନେ ତୁମେ ମାନେ, ବହୁବଚନରେ ଅଛି। ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ତ ଛାତ୍ରମାନେ ଉତ୍ତର କରୁଛନ୍ତି କ'ଣ? ଛାତ୍ରାଃ ପ୍ରସ୍ତୁତା ଇତି କଥିତବନ୍ତଃ। ଛାତ୍ରମାନେ ହଁ ସାର୍, ଆମେ ପ୍ରସ୍ତୁତ ଅଛୁ ପରୀକ୍ଷା କରିବା ପାଇଁ ବୋଲିକି ତାଙ୍କ ଶିକ୍ଷକଙ୍କୁ କହିଲେ। ଶିକ୍ଷକ ସୂଚିତବାନ, ଶିକ୍ଷକ ପୁଣି ସୂଚନା ଦେଲେ ବା କହିଲେ। କ'ଣ କହିଲେ? ଯୂୟಂ ସର୍ବେ ପରୀକ୍ଷା ପୁସ୍ତିକାಂ ଲେଖନୀಂ ଚ ଉନ୍ମୋଚୟତ୍। ପରୀକ୍ଷା ପୁସ୍ତିକା ମାନେ ଆମ ଖାତା, ଆଉ ଲେଖନୀ ବେଲେ ଆମ କଲମଟି ବା ଯେଉଁ ଦ୍ୱାରା ଆମେ ଯାହା ଦ୍ୱାରା ଆମେ ଲେଖିବା ସେଇଟା, ଖାତା ଆଉ ଡଟ୍ଟିଏ ବାହାର କର ବୋଲିକିରି ସେ କହିଲେ। ଛାତ୍ରାः ପରୀକ୍ଷା ପୁସ୍ତିକାಂ ଲେଖନୀ ଚ ଉନ୍ମୋଚୟତ୍। ଉନ୍ମୋଚୟତ୍ ମାନେ ଖୋଲିବା, ଖୋଲିଲେ, ତା ଅର୍ଥ ଖୋଲିଲେ। କେଉଁମାନେ? ଛାତ୍ରମାନେ। କ'ଣ ଖୋଲିଲେ? ପରୀକ୍ଷା ପୁସ୍ତିକା ଆଉ ଲେଖନୀ ଖୋଲିଲେ। ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନ ଲିଖିତବାନ। କୃଷ୍ଣ ଫଳକେ, କୃଷ୍ଣ ଫଳକର ଅର୍ଥ ହେଉଛି ବ୍ଲାକବୋର୍ଡ ବା କଲାବଟା। ତ କୃଷ୍ଣ ଫଳକେ ମାନେ ବ୍ଲାକବୋର୍ଡରେ ପ୍ରଶ୍ନ ଲିଖିତବାନ, ପ୍ରଶ୍ନ ଗୁଡ଼ିକ ଲେଖିଲେ। କିଏ ଲେଖିଲେ? ଶିକ୍ଷକ ଲେଖିଲେ। ଛାତ୍ରାः ଉତ୍ତରାଣି ଲିଖିତ୍ବା ଦର୍ଶିତବନ୍ତଃ। ଆଉ ଛାତ୍ରମାନେ ଉତ୍ତର ଲେଖିକି ଶିକ୍ଷକଙ୍କୁ ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ସେ ମଧ୍ୟ ଥିଲେ। ମାନେ ଏଇ ଯେଉଁ ଛାତ୍ରମାନେ ଥିଲେ, ଏଇ ଛାତ୍ରମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୁତବାନ୍। କୃତ୍वा, କୃତ୍वा କରି, ଗତ୍वा ଯାଇ, ପଠିତ୍वा ପଢ଼ି, ଏହିପରି ଭାବରେ ତୁମର ହୋଇଥାଏ। ତ କୃତ୍वा ମାନେ କରି, ଗୋପାଳକୃଷ୍ଣ ଗୋଖଲେ ଆହୁତବାନ, ରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ। ଗୋପାଳ ଶିକ୍ଷକଙ୍କ ସମୀପକୁ ଗଲା। ଶିକ୍ଷକः କଥିତବାନ, ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଆରେ ତୁ ତ ଭଲ ଲେଖିଛୁ। ସମ୍ୟକ୍ ମାନେ ଅତ୍ୟନ୍ତ ସୁନ୍ଦର ବା ଭଲ, ତ୍ୱୟା ବୋଲେ ତୋ ଦ୍ୱାରା, କ୍ରମବାଚ୍ୟରେ ଅଛି, ସେଥିପାଇଁ ତ୍ୱୟା ଲିଖିତମ୍ ଅଛି। ତୁ ବହୁତ ସୁନ୍ଦର ଭାବରେ ଲେଖିଛୁ। ତ୍ୱତ୍ ଅଧିକମ୍ କୋପି ନ ଲିଖିତବାନ। କୋପି କହ ପ୍ଲସ୍ କହ ପ୍ଲସ୍ ଅପି, କହ ପ୍ଲସ୍ ଅପି, କୋପି କେହି ମଧ୍ୟ ଲେଖି ନାହାନ୍ତି, ତୋଠୁ ଅଧିକ କେହି ଲେଖି ନାହାନ୍ତି। ଅତଃ ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତୁଭ୍ୟମ୍ ତୁମକୁ, ତତ୍ ଶବ୍ଦ ଚତୁର୍ଥୀ ବିଭକ୍ତି ଏକବଚନ, ତୁଭ୍ୟମ୍ ତୁମକୁ, ଏକ ପୁରସ୍କାର, ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୋତେ ଗୋଟିଏ ପୁରସ୍କାର ଦେବା ପାଇଁ ଇଚ୍ଛା କରୁଛି। ଭୋ ଛାତ୍ରାः, ହେ ଛାତ୍ରମାନେ, ଯୁଷ୍ମାସୁ ଏଷ ଗୋପାଳः ଶ୍ରେଷ୍ଠଃ, ତୁମମାନଙ୍କ ମଧ୍ୟରେ ଏହି ଗୋପାଳଟି ଶ୍ରେଷ୍ଠ ବୋଲିକରି ଶିକ୍ଷକ ଛାତ୍ରମାନଙ୍କ ଆଗରେ ଗୋପାଳକୁ ପ୍ରଶଂସିତ କରୁଛନ୍ତି। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ, ଆଉ ଇଏ ପରୀକ୍ଷାରେ ବହୁତ ଭଲ ଲେଖିଅଛି ବୋଲିକରି ଗୋପାଳ କୃଷ୍ଣ ଗୋଖଲେକୁ ଶିକ୍ଷକ ବହୁତ ସୁନ୍ଦର ଭାବରେ ତାଙ୍କୁ ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି। ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଳସ୍ୟ ମୁଖ ମ୍ଳାନମ୍ ଅଭବତ୍, ଗ୍ଲାନମ୍ ଅଭବତ୍, ମ୍ଳାନମ୍, ସରି, ମ୍ଳାନମ୍ ଅଭବତ୍ ଅର୍ଥାତ୍ ମଲିନ ହେଇଗଲା। କାହିଁକି ମଲିନ ହେଇଗଲା? ମଲିନ କିପରି ହୁଏ? ଆମ ମୁଖମଣ୍ଡଳରେ ଯଦି ଆମେ କିଛି ଚିନ୍ତା କରୁ ବା ଆମ ମୁଖମଣ୍ଡଳରେ କିଛି ଆଶ୍ଚର୍ଯ୍ୟ ସୂଚକ ଥାଏ, ତାହେଲେ ଆମ ଗୋଟେ ଚେହେରାଟି ଅଲଗା ଦିଶେ। ମଲିନ ମାନେ ମଇଳା, ମାନେ ଗୋଟେ ଯେପରିକି କିଛି ହଠାତ୍ କରି ଆମେ କ'ଣ ଗୋଟେ ଘଟଣାଟେ ଦେଖିଦେଲେ ଆମ ମୁହଁରେ ଝାଳ ଯେପରି ବାହାରି ଆସିଥାଏ, ଠିକ୍ ସେହିପରି ଏହାର ମୁହଁଟି ଯେତେବେଳେ ପୁରସ୍କାର ଦେବା ପାଇଁ ଶିକ୍ଷକ ଚାହିଁଲେ, ତାର ମୁହଁଟି ମଲିନ ହେଇଗଲା। ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଳସ୍ୟ ମୁଖ ମ୍ଳାନम् ଅଭବତ୍। ଶିକ୍ଷକଙ୍କର ବଚନ ଶୁଣିକିରି, ଶିକ୍ଷକଙ୍କ କଥା ଶୁଣିକିରି ଗୋପାଳଙ୍କ ମୁହଁଟି ମଲିନ ହେଇଗଲା। ତତ୍ ଦୃଷ୍ଟ୍वा ଶିକ୍ଷକः ପୃଷ୍ଟବାନ୍। ତାହାକୁ ଦେଖିକିରି ଶିକ୍ଷକଟି କହିଲେ, କାହାକୁ କହି, ସେ ଯେଉଁ ଗୋପାଳର ମୁହଁଟି ଯେଉଁ ମଇଳା ଦେଖିବାର ଦେଖିକି, ଆରେ ଗୋପାଳ, ହେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ତୋର ମୁହଁଟି କାହିଁକି ମଲିନ ପରି ଦେଖାଯାଉଛି? ଗୋପାଳ କଥିତବାନ। ଗୋପାଳ ପୁଣି ଥରେ କହୁଛି, ଗୁରୁଦେବ, ହେ ଗୁରୁ, ହେ ଗୁରୁ ବା ହେ ସାର୍, ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ସେ କହିଲା, ମୁଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ନୁହେଁ। ନ ଯୋଗ୍ୟ, ଅଯୋଗ୍ୟ। ମୁଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ନୁହେଁ। କାହିଁକି ଯୋଗ୍ୟ ନୁହେଁ ତା ଆମେ ଦେଖିବା। ପରୀକ୍ଷାୟାମ ଅହಂ ମିତ୍ରସ୍ୟ ସାହାଯ୍ୟಂ ନୀତବାନ। ମୁଁ ପରୀକ୍ଷାରେ, ଯେଉଁ ପରୀକ୍ଷାଟି ଆପଣ କରାଇଥିଲେ, ସେଇ ପରୀକ୍ଷାରେ ମୁଁ ମୋ ସାଙ୍ଗର ସାହାଯ୍ୟ ନେଇଥିଲି, ଅର୍ଥାତ୍ ମୁଁ କପି କରିଥିଲି। ଅହମ୍ ଅତୀବ ଲଜ୍ଜିତଃ। ମୁଁ ଅତ୍ୟନ୍ତ ଲଜ୍ଜିତ। ଅତୀବ ମାନେ ଅତ୍ୟନ୍ତ, ଲଜ୍ଜିତ ମାନେ ମୋତେ ଲାଜ ଲାଗୁଛି ଯେ ମୁଁ ଏପରି କରିଛି। ଅହମ୍ ଦଣ୍ଡନୀୟ, ମୋତେ ଦଣ୍ଡ ଦେବା ଦରକାର। ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ। ଏହିପରି କହିକରି ସେ ବହୁତ ବଡ଼ ପାଟିରେ କାନ୍ଦିଲା। ଉଚ୍ଚୈଃ ମାନେ ଜୋରରେ ବା ବଡ଼ ପାଟିରେ। ତସ୍ୟ କ୍ରନ୍ଦନಂ ଶ୍ରୁତ୍वा ଛାତ୍ରାः ଅପି କ୍ରନ୍ଦିତବନ୍ତଃ। ତାହାର କ୍ରନ୍ଦନ ଶୁଣିକିରି, ମାନେ ଗୋଟିଏ, ଆମେ ତ ପ୍ରାୟ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଛୁଆ ଯଦି କାନ୍ଦିଲା ବା ଗୋଟିଏ ଛୁଆକୁ ଯଦି ଆମେ ରାଗ ହେଲେ ସବୁ ଛୁଆ ଡରିଯାଆନ୍ତି। ଗୋଟିଏ ଛୁଆ କାନ୍ଦିଲେ ସବୁ ଛୁଆ କାନ୍ଦିଯାଆନ୍ତି। ଏମାନେ ଛୋଟ ଛୁଆ ଗୁଡ଼ାକ ସେପରି ଥାନ୍ତି। ତ ସେଇଥିପାଇଁ ସେ ଗୋପାଳକୃଷ୍ଣ ଗୋଖଲେ ଯେତେବେଳେ କାନ୍ଦିଲା, ସବୁ ଛୁଆ ସେଇ କ୍ଲାସର ସମସ୍ତେ କାନ୍ଦି ପକେଇଲେ। ଏତାଦୃଶ୍ୟେନ ସତ୍ୟବଚନେନ ଶିକ୍ଷକः ସନ୍ତୁଷ୍ଟଃ। ଏହିପରି ସତ୍ୟବଚନ ଦ୍ୱାରା, ମାନେ ସେ କପି କରିଛି, ହେଲେ କପି କରିଛି ବୋଲିକରି ସେ କହିଦେବା ଦ୍ୱାରା ଶିକ୍ଷକ ତା ପ୍ରତି ସନ୍ତୁଷ୍ଟ ହେଇଗଲେ। ସହ ଗୋପାଲମ ଆଲିଙ୍ଗ୍ୟ କଥିତବାନ। ଆଉ ସେ ଗୋପାଳକୁ ଆଲିଙ୍ଗନ କରିକିରି କହିଲେ, ସାଧୁ ଗୋପାଳ ସାଧୁ, ଏଷ ପୁରସ୍କାର ତବ ଏବ। ବହୁତ ସୁନ୍ଦର, ବହୁତ ସୁନ୍ଦର ତୁମେ କହିଛ ବା ତୁମର ଏଇ ପୁରସ୍କାରଟା ତୁମେ ହିଁ, କାହିଁକି ତୁମେ ସତ୍ୟବଚନ କହିଥିବାରୁ ତୁମକୁ ଏଇ ପୁରସ୍କାରଟା ଦେଉଛି। ତା ଅର୍ଥ ତବ ସତ୍ୟନିଷ୍ଠୟା କୃତେ ଏଷ ଦୀୟତେ। ତୁମର ସତ୍ୟନିଷ୍ଠା ଦ୍ୱାରା ଏହିସବୁ ଦିଆଯାଉଛି ବା ପୁରସ୍କାରଟି ତୁମକୁ ଦଉଛି। ତ୍ୱಂ ସତ୍ୟବାଦୀ, ତୁମେ ହେଉଛ ସତ୍ୟବାଦୀ। ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି। ସେଇଥିପାଇଁ ମୁଁ ତୁମକୁ ଅତ୍ୟନ୍ତ ସ୍ନେହ କରୁଛି, ପ୍ରେମ କରୁଛି। ସେଇଟା ଆଗାମୀ କାଲେ ତ୍ୱಂ ଭାରତସ୍ୟ ମହାନ ସେବକ ଭବିଷ୍ୟତି। ଆଗାମୀ କାଳରେ, ଭବିଷ୍ୟତରେ ଯେଉଁ ଆସୁଛି, ସେଇ ସମୟରେ ତୁମେ ଗୋଟେ ଭାରତର ବହୁତ ବଡ଼ ସେବକଟେ ହେବ ବୋଲି ଗୁରୁ ତାକୁ କହିଥିଲେ। ସର୍ବେ ଚିରକାଳಂ ତୁମାಂ ସ୍ମାରିଷ୍ୟନ୍ତି। ଆଉ ସମସ୍ତେ ତୁମକୁ ବହୁତ ଦିନରୁ ବା ତୁମକୁ ସବୁଦିନ ପାଇଁ ସ୍ମରଣ କରିବେ ବୋଲିକିରି ଗୁରୁ ଗୋପାଳ କୃଷ୍ଣ ଗୋଖଲେକୁ କହିଛନ୍ତି। ଏଇଟା ହେଉଛି କର୍ତ୍ତୁମ ଉନ୍ମୋଚୟତ୍ କୃଷ୍ଣଫଲକ ସମ୍ୟକ ମ୍ଳାନମ ପ୍ରତାରିତବାନ ଦୃଷ୍ଟ୍ୱା ତବ ତ୍ୱମ୍। ଏସବୁ ଶବ୍ଦର ଅର୍ଥ ଗୁଡ଼ାକ ମୁଁ ଅଲରେଡ଼ି କହିଛି। କର୍ତ୍ତୃପଦ ଆଉ କ୍ରିୟାପଦ ବି ଏଇଟା ତୁମମାନଙ୍କୁ ଦେଇଦେଇଛି। ପରୀକ୍ଷାରେ ପ୍ରାୟ ଆସେ, ଏଇ ବାକ୍ୟର କର୍ତ୍ତୃପଦ କେଉଁଟା, କ୍ରିୟାପଦ କେଉଁଟା, ତ ତୁମେ ସେଥିରେ କରିନେବ। ଭିଡ଼ିଓଟି ଠିକ୍ ଆଚ୍ଛା ଭଲ ଲାଗିଲେ ମୋତେ ଲାଇକ୍ କରିବ,